ବିଧାୟକ ମହମ୍ମଦ ମୁକିମ ଓ ପୂର୍ବତନ ବିଧାୟକ ଚିରଞ୍ଜୀବ ବିଶ୍ୱାଳଙ୍କୁ କଂଗ୍ରେସରୁ ନିଲମ୍ବନ ନେଇ କଂଗ୍ରେସ ବିଧାୟକ ଦଳ ନେତା ନରସିଂହ ମିଶ୍ର ପ୍ରତିକ୍ରିୟା ରଖିଛନ୍ତି। ଏପରି କାର୍ଯ୍ୟାନୁଷ୍ଠାନ ନିଶ୍ଚିତ ଭାବେ ଦଳ ଉପରେ ପ୍ରଭାବ ପକାଇବ। ଏହା ଦଳର ଆଭ୍ୟନ୍ତରୀଣ ବ୍ୟାପାର। ଆସନ୍ତା 22 ତାରିଖରେ ଦଳର ବୈଠକ ଅଛି। ଏଥିରେ ସେ ନେତୃତ୍ୱ ସହ ଆଲୋଚନା କରିବେ ବୋଲି କଂଗ୍ରେସ ବିଧାୟକ ଦଳ ନେତା ନରସିଂହ ମିଶ୍ର କହିଛନ୍ତି। ଅନ୍ୟପଟେ କଂଗ୍ରେସରେ କୁଚକ୍ରୀ ଗୋଷ୍ଠୀ ପ୍ରସଙ୍ଗରେ ପୂର୍ବତନ ପିସିସି ସଭାପତି ଜୟଦେବ ଜେନା ପ୍ରତିକ୍ରିୟା ରଖିଛନ୍ତି। କଂଗ୍ରେସର ମଝିରେ ମଝିରେ ଗୋଟେ ଝଟକା ହୁଏ, ପୁଣି ସମସ୍ତେ ଏକ ହୋଇ ଲଢ଼ିବେ। ଦୁଇ ନେତା ତାଙ୍କ ମନ କଥା ଖୋଲାଖୋଲି କହିଛନ୍ତି। କଂଗ୍ରେସରେ କୁଚକ୍ରୀ ଗୋଷ୍ଠୀ ଅଛନ୍ତି କି ନାହିଁ, ତାହା ଚିରଞ୍ଜୀବୀ ବିଶ୍ୱାଳ କହିଛନ୍ତି। ଆଉ କିଏ କହିବା ଦରକାର ନାହିଁ। 22 ତାରିଖ ବୈଠକରେ ଏ ବିଷୟରେ ଆଲୋଚନା ହେବ ବୋଲି ପୂର୍ବତନ ପିସିସି ସଭାପତି ଜୟଦେବ ଜେନା କହିଛନ୍ତି। ସେପରି କିଏ କୁଚକ୍ରୀ, ସେ ନେଇ କିଛି କହିପାରିବେନି ବୋଲି କହିଛନ୍ତି ସୁରେଶ ରାଉତରାୟ। ନିଲମ୍ବନ ନୋଟିସ୍ ଉପରେ ଆଲୋଚନା କରିବେ ବୋଲି ସୁର କହିଛନ୍ତି। ହେଲେ ସେମାନେ ଯାହା କହିଲେଣି ତାହା ଠିକ୍ ନୁହେଁ। କଂଗ୍ରେସକୁ କିପରି ସଜାଡ଼ି ହେବ, 22 ତାରିଖରେ ତା ଉପରେ ଆଲୋଚନା ହେବ ବୋଲି କଂଗ୍ରେସ ବିଧାୟକ ସୁରେଶ ରାଉତରାୟ କହିଛନ୍ତି।
ଦେଖନ୍ତୁ, କୌଣସି ନେତାଙ୍କୁ ଯଦି ବାହାର କରିଦିଆଯାଏ, ଦଳ ଉପରେ ତ ନିଶ୍ଚିତ ଭାବରେ କିଛି ପ୍ରଭାବ ପଡ଼େ। ଏବଂ ଇଏ ଯେହେତୁ ଆମର ଦଳୀୟ ବ୍ୟାପାର, 22 ତାରିଖ ଦିନ ଯେଉଁ ମିଟିଂ ହେବ, ଆମେ ଦଳ ଭିତରେ ତାକୁ ଆଲୋଚନା କରିବୁ। ମୁଁ କେବେ କହିଛି ମୋ ଦଳ ବାବଦରେ ଆଲୋଚନା କରିଛି ଗଣମାଧ୍ୟମରେ? ମୁଁ ସେଇଥିପାଇଁ କହିଲି, ଆମ ମିଟିଂରେ ମୁଁ ତାକୁ ଆଲୋଚନା କରିବି।
ଗୋଟେ ସମୟ ଆସେ, ଅତୀତରେ ମଧ୍ୟ ଅନେକ ସମୟରେ ହେଇଛି, କଂଗ୍ରେସ ମଝିରେ ଗୋଟେ ଝଟକା ହୁଏ, ପୁଣି ପରବର୍ତ୍ତୀ ଅବସ୍ଥାରେ ସମସ୍ତେ ମିଶିକି କାମ କରନ୍ତି। ସାଧାରଣ କଂଗ୍ରେସ ଲୋକ ତୃଣମୂଳ ସ୍ତରରେ ସେମାନଙ୍କର ନିଷ୍ପତ୍ତି ଯେ କଂଗ୍ରେସର ସବୁ ନେତା ଏକାଠି ହୁଅନ୍ତୁ, ଏକାଠି ହେଇକି କାମ କରନ୍ତୁ। ସାମ୍ପ୍ରତିକ ଯାହା ପରିସ୍ଥିତି ହେଉଛି ବା ହେଇଯାଉଛି, ତାକୁ ଆମୂଳଚୂଳ ଭାବରେ ଯେମିତି ବର୍ତ୍ତମାନ ମଲ୍ଲିକାର୍ଜୁନ ଖଡ଼ଗେଜୀ ଏଆଇସିସିର ଅଧ୍ୟକ୍ଷ ଏବଂ ବେଣୁଗୋପାଳଜୀ ଯିଏ ସଂଗଠନ ଦାୟିତ୍ୱରେ ଥିବା ସାଧାରଣ ସମ୍ପାଦକ ଏବଂ ତାଙ୍କ ସହିତ ମଧ୍ୟ ରାହୁଲଜୀଙ୍କର ପରାମର୍ଶ ଏବଂ ସୋନିଆ ଗାନ୍ଧୀଙ୍କର ପରାମର୍ଶ ନେଇକି ଯେଉଁଭଳି ଭାବରେ ଗୋଟି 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 ରାଜ୍ୟକୁ ସେମାନେ ତର୍ଜମା କରିକି କିଭଳି ସର୍ଟ ଆଉଟ୍ କରାଯିବ ସବୁ ସମସ୍ୟା କରୁଛନ୍ତି, ମୁଁ ଭାବୁଛି ସେଇ ଢାଞ୍ଚାରେ ପ୍ରଦେଶ କଂଗ୍ରେସ କମିଟିର ସଭାପତି ଶ୍ରୀଯୁକ୍ତ ଶରତ ପଟ୍ଟନାୟକ ମଧ୍ୟ ସେଇ ଢାଞ୍ଚାରେ ଏଠି କାର୍ଯ୍ୟ କରିବେ। ନିଶ୍ଚିତ ଭାବରେ ୟାର ଗୋଟେ ସମାଧାନ ଆସୁଛି। ଗୋଟେ ଚକ୍ରୀ ଗୋଷ୍ଠୀ ଅଛନ୍ତି ନ ଅଛନ୍ତି, ସେମାନେ ତ କହିଛନ୍ତି, ସେ କ'ଣ ଅନୁଭବ କରିଥିବେ କହିଥିବେ, ମୁଁ ତା ଭିତରୁ ଯିବା ପାଇଁ ଚାହୁଁନି। ଅଲରେଡ଼ି ସେ ଆପଣମାନଙ୍କୁ କହିଦେଇଛନ୍ତି, ନିଜେ କହିଦେଇଛନ୍ତି, ତାଙ୍କ ତରଫରୁ ଆଉ କାହା କହିବା ଦରକାର ନାହିଁ।
ମୁଁ କହିପାରିବିନି କୁଚକ୍ରୀ କିଏ, କିନ୍ତୁ ମୁଁ ଭଲ ଭାବରେ ଆଗରୁ କହିଥିଲି, ଏଇନା ବି କହୁଛି, ସେ କଂଗ୍ରେସ ପରିବାରର ଚିରଞ୍ଜୀବ ବିଶ୍ୱାଳ, ତାଙ୍କ ଜେଜେ ବି ଥିଲେ କଂଗ୍ରେସର, ମୁଁ କାମ କରିଛି, ତାଙ୍କ ବାପାଙ୍କ ସାଥିରେ କାମ କରିଛି, ତାଙ୍କ ସହିତ କରିଛି। ଏବଂ ମୁକିମ ନୂତନ ଭାବେ ଆସିଛନ୍ତି, ଜଣେ ଇଞ୍ଜିନିୟର, ଜଣେ ବିଜନେସମ୍ୟାନ୍, କଟକରୁ MLA ହେଇଛନ୍ତି, ଭଲ ଲୋକ। ମୁଁ ବାରମ୍ବାର କହିଛି ଗୋଟେ ଆଲୋଚନା କରିବା। ଯେଉଁ ନୋଟିସ୍ ଦିଆହେଇଛି, ସନ୍ତୋଷମୂଳକ ଉତ୍ତର ଯଦି ସେ ଦିଅନ୍ତି, କନସିଡର କରିବା ପାଇଁ ମୁଁ ପ୍ରିୟଙ୍କା ଗାନ୍ଧୀ, ସୋନିଆ ଗାନ୍ଧୀ, ରାହୁଲ ଗାନ୍ଧୀ, ଖଡ଼ଗେ, ଆମର ଚେଲା କୁମାର, ଶରତ ପଟ୍ଟନାୟକଙ୍କୁ ନିବେଦନ କରିବୁ ବୋଲି ଆମେ ଗୋଟେ ଅପିଲ କରିଥିଲୁ। ସେ 2 ଦିନ ହେଲା ଯେଉଁ ଭଳିଆ ବିସ୍ଫୋରଣ କରୁଛନ୍ତି, କୁଚକ୍ରାନ୍ତରେ ପଡ଼ିଛନ୍ତି, କୁଚକ୍ରିଙ୍କ ପାଇଁ ବିଦା ହେଲି, ସେ କହୁଛନ୍ତି ଏ ଜନ୍ମରେ ଆଉ କଂଗ୍ରେସ ଆସିବନି, 90 ଯେଉଁ କହିଛନ୍ତି 0 ହେଇଯିବ, 8ରେ ଆସିଲା 8ରୁ 0 ହେଇଯିବ, ଆଉ ଏଭଳିଆ, ଆଉ ତାପରେ କୁଶପତଳା ପୋଡ଼ା ଏଭଳିଆ କରିବାଟା ଠିକ୍ ହେଉନି।